ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସମସ୍ତେ ଚାହିଁ ରହିଛନ୍ତି ତାଙ୍କର ଯେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ମିଳିଅଛି ତାହା କେବେ ପୂରଣ ହେବ, ତାହାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି। ସେହି ଜଗନ୍ନାଥଙ୍କ ଭରସାରେ ଏବଂ ସରକାରଙ୍କ ଭରସାରେ ଦେଖନ୍ତୁ ଚାହିଁ ରହିଛନ୍ତି, ସରକାର କେବେ ପୂରଣ କରିବେ। ପ୍ରତିଶ୍ରୁତି ଦେଇ ଦେଖନ୍ତୁ 2 ମାସ ବିତି ସାରିଅଛି। ତିନୋଟି ମୁଖ୍ୟ ଦାବି ଶୀଘ୍ର ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ଦେଖନ୍ତୁ ନିବେଦନ କରାଯାଉଅଛି। ନଚେତ୍ ଦେଖନ୍ତୁ ଆସନ୍ତା ଫେବୃଆରୀ 12 ତାରିଖ, ଆସନ୍ତା 12, 11 12 ତାରିଖରେ ଦେଖନ୍ତୁ ସମଗ୍ର ଓଡ଼ିଶାରେ ଦେଖନ୍ତୁ 314 ବ୍ଲକ ଓ 30ଟି ଜିଲ୍ଲାରେ ଦେଖନ୍ତୁ 100% ମିଟିଂ କରି ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ସମସ୍ତ ପ୍ରାଥମିକ ଶିକ୍ଷକ ଓ ବ୍ଲକ ଜିଲ୍ଲା ସଂଘ ବିନମ୍ର ନିବେଦନ କରାଯାଉଅଛି। ଯାହାକି ଆଗାମୀ ଯେଉଁ ବଜେଟ୍ ଅଧିବେଶନ ରହିଛି ତା ପୂର୍ବରୁ ଦେଖନ୍ତୁ ବିରାଟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ କରାଯାଉଅଛି। ଯଦି ଏ କିଛି ଦିନ ମଧ୍ୟରେ ଦେଖନ୍ତୁ ତାଙ୍କର ଯେଉଁ ଦାବି ରହିଥିଲା ସେସବୁ ପୂରଣ ନ ହୁଏ, ବହୁତ ଶୀଘ୍ର ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଛି। ଯାହାକି ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଠିକା କାର୍ଯ୍ୟ କାଳକୁ ଚାକିରିରେ ଗଣନା, 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାର ମୂଳ ଦରମା ଯାହାକି 35,400 ଟଙ୍କା ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦେଖନ୍ତୁ ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ରହିଛି। ସମସ୍ତେ ଚାହିଁ ରହିଛନ୍ତି ସରକାର ଏସବୁ ଯେଉଁ ଦାବି ରହିଛି ତାହା କେବେ ପୂରଣ କରିବେ। ଆପଣମାନେ ଦେଖିଥିବେ 2ରୁ ଅଧିକ ଥର ହେଲାଣି ଯାହାକି ବୈଠକ, ସେ ବୈଠକରେ ଦେଖନ୍ତୁ ସକାରାତ୍ମକ ଆଲୋଚନା ହେଉଅଛି, କିନ୍ତୁ କେବେ ଘୋଷଣା ହେବ ତାହା ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। ସରକାର ପ୍ରକୃତରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆଣିବେ କି ନାହିଁ ତାକୁ ନେଇ ସନ୍ଦେହରେ ରହିଛନ୍ତି। ସେଥିପାଇଁ ଦେଖନ୍ତୁ ଆଗାମୀ ଆସନ୍ତା 11 12, ମନେ ରଖନ୍ତୁ, ଆସନ୍ତା 11 12 ତାରିଖରେ ଦେଖନ୍ତୁ ପ୍ରତି ବ୍ଲକ ଏବଂ ଜିଲ୍ଲାରୁ ଦେଖନ୍ତୁ 100% ମିଟିଂ କରି ଦେଖନ୍ତୁ ପୂର୍ଣ୍ଣ ସଫଳତା ହାସଲ କରିବା ପାଇଁ ଦେଖନ୍ତୁ ଆଗକୁ ବିରାଟ ଆନ୍ଦୋଳନ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଦେଖନ୍ତୁ ବଜେଟ୍ ଅଧିବେଶନ ମଧ୍ୟ ରହିଛି। ସେ ବଜେଟ୍ ଅଧିବେଶନରେ ଦେଖନ୍ତୁ ଖୁସି ଖବର ନିଶ୍ଚୟ ଆସିବ ବୋଲି ସମସ୍ତଙ୍କର ଆଶା ରହିଅଛି। ସମସ୍ତଙ୍କ ନଜର ଏବଂ ଫୋକସ୍ ରହିଛି ଆଗାମୀ ଯେଉଁ ବଜେଟ୍ ଅଧିବେଶନ ରହିଛି ସେଥିରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ନିଶ୍ଚୟ ଖୁସି ଖବର ଆସିବ। ଯାହାକି ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯାହାକି ଦୀର୍ଘ 45 ଦିନ ଆନ୍ଦୋଳନ କଲା ପରେ ଦେଖନ୍ତୁ ଓହରିଥିଲେ, ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ସେମାନେ ମଧ୍ୟ ଚାହିଁ ରହିଛନ୍ତି ଯେଉଁ ବଜେଟ୍ ଅଧିବେଶନ ରହିଛି ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର ଆଣିବ ବୋଲି। କାହିଁକିନା ଆଗକୁ ଦେଖନ୍ତୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି, ତାକୁ ଆଖି ରଖି ନିଶ୍ଚୟ ଦେଖନ୍ତୁ ସମସ୍ତଙ୍କର ଆଶା ରହିଛି ଯେଉଁ ଆଗାମୀ ବଜେଟ୍ ରହିଛି ସେଥିରେ ନିଶ୍ଚୟ ସମସ୍ତଙ୍କ ପାଇଁ ଖୁସି ଖବର ଆସିଯିବ। ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ, ତା ସହିତ ମାଧ୍ୟମିକ ଶିକ୍ଷକଙ୍କ ପାଇଁ ଏବଂ ଅଙ୍ଗନବାଡ଼ି ଆଶା କର୍ମୀ ସମସ୍ତଙ୍କ ଆଶା ରହିଛି ଯେଉଁ ଆଗାମୀ ବଜେଟ୍ ଅଧିବେଶନ ରହିଛି ସେଥିରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଯିବ ବୋଲି। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.